ଶିକ୍ଷକ ନାଁରେ କଳଙ୍କ। ଜଣେ ଶିକ୍ଷକ ହୋଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଆଜିଯାଏ ତାଙ୍କ ବିରୋଧରେ ପୋଲିସ କାଯା୍ର୍ୟନୁଷ୍ଠାନ ଗ୍ରହଣ କରିନାହିଁ। ଏମିତି ଏକ ଅଭିଯୋଗ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଧିନସ୍ଥ ବାରବନ୍ଧା ଗାଁରେ। ଏହି ଗାଁରେ କିଛିଦିନ ତଳେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ପୋଲିସ ଏଥିରେ କିଛି ପଦକ୍ଷେପ ନେଇନଥିବାରୁ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିଛି। ଏନେଇ ଜିଲ୍ଲା ଜନଜାଗରଣ ମଞ୍ଚ ତରଫରୁ ଭବାନୀପାଟଣା ଚାରିଛକ ନିକଟରେ ପ୍ରତିବାଦ ସଭା କରାଯାଇଥିଲା। ତେବେ ସିଧାସଳଖ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଭିଯୁକ୍ତ ଜଣକ ଥିବାବେଳେ ପୋଲିସ ଜାଣିଶୁଣି ଗିରଫ କରୁନଥିବା ନୀତିକୁ ଜିଲ୍ଲା ଜନଜାଗରଣ ମଞ୍ଚ ନିନ୍ଦା କରୁଥିବା ବେଳେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଅପରପକ୍ଷେ ଏହି ଘଟଣା ସମ୍ବନ୍ଧରେ All Odisha Civil Caste Federation ସଦସ୍ୟମାନେ ପରିବାରକୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ଏପରିକି ରାମପୁର ଥାନା ଅଧିକାରୀଙ୍କ ସହ ଏ ବିଷୟ ନେଇ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।